ଚୋରି କରିବାକୁ ଆସିଥିଲେ, ଯୋଜନା ମାରିଲା ଫେଲ୍। ଚୋରି କରିବାକୁ ଆସି ଚୋର ପ୍ୟାଣ୍ଟ ଟେକି ଦୌଡ଼ିଲା। ହଁ ଦର୍ଶକ ବନ୍ଧୁ, ଚୋରି କରିବାକୁ ଆସିଥିଲେ, ଦେଖିଦେଲେ ଲୋକେ। ଆଉ ଶେଷରେ କିଛି ଉପାୟ ନ ପାଇ କଟର ମେସିନ୍ ଫୋପାଡ଼ି ପ୍ୟାଣ୍ଟ ଟେକି ଦୌଡ଼ିଛନ୍ତି ଚୋରମାନେ। ଦର୍ଶକ ବନ୍ଧୁ, ମନ୍ଦିରରୁ ଲୁଟ୍ କରିବା ପାଇଁ ଆସିଥିଲେ, ଠାକୁରଙ୍କର ସୁନା ଗହଣା ଚୋରି କରିବାକୁ ଆସିଥିଲେ। ଆଉ ଏତିକି ବେଳେ ଦେଖିଦେଲେ ଲୋକେ, ଆଉ ଭୟରେ ଚୋର ପ୍ୟାଣ୍ଟ ଟେକି ଦୌଡ଼ି ପଳାଇଛି। ଆଉ ଦର୍ଶକ ବନ୍ଧୁ, ଚୋର ଗଲା ପରେ ଛାଡ଼ି ଦେଇ ଯାଇଛି କଟର ମେସିନ୍ ସହ ଅନ୍ୟ ଜାଗାରୁ ଚୋରି ହୋଇଥିବା ଟଙ୍କା। ହଁ ଦର୍ଶକ ବନ୍ଧୁ, ଠାକୁରଙ୍କ ପାଖରେ ଫେଲ୍ ମାରିଛି ଚୋର। ମନ୍ଦିର ଲୁଟ୍ କରିବା ପାଇଁ ଆସି ଦୁଇ ଦୁଇ ଥର ଫେଲ୍ ମାରିଲା ଚୋର। ଲୋକେ ଗୋଡ଼ାଇବା ଯୋଗୁଁ ଆଣିଥିବା କଟର ମେସିନ୍ ସହ ଅନ୍ୟ ସ୍ଥାନରୁ ଚୋରି କରିଥିବା ଟଙ୍କା ମଧ୍ୟ ଛାଡ଼ି ପଳାଇଛି। ଭଦ୍ରକ ସହରାଞ୍ଚଳରେ ଥିବା କ୍ଷମାସାଗର ମଠରୁ ଲୁଟ୍ ଉଦ୍ୟମ ଫେଲ୍ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଗତକାଲି ରାତିରେ କେତେକ ଚୋର ମନ୍ଦିର ଭିତରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ପଚାରିଥିଲେ। ଲୋକଙ୍କୁ ଦେଖି ଦୌଡ଼ି ପଳାଇବା ଯୋଗୁଁ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ଚୋରଙ୍କର ପତ୍ତା ପାଇନଥିଲେ। ପରେ ପୁଣି ରାତି ପ୍ରାୟ 3ଟା ପରେ ଦୁଇ ଚୋର ବାଇକ୍ ନେଇ କିଛି ଦୂରରେ ଠିଆ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଚୋର ମନ୍ଦିର ଭିତରେ ପଶିଥିଲେ ଓ ଦାନବାକ୍ସ ଟେକି ନେଉଥିବା ବେଳେ ମଠ ନିକଟରେ ଥିବା ଘର ଲୋକେ ଉଠି ପଡ଼ିବା ଯୋଗୁଁ ଚୋର ଦାନବାକ୍ସ ଫୋପାଡ଼ି ଦୌଡ଼ି ପଳାଇଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଚୋରମାନେ ପଳାଇବା ବେଳେ କଟର ମେସିନ୍, ଜୋତା ସହ ଅନ୍ୟ ସ୍ଥାନରୁ ଲୁଟ୍ କରିଥିବା ଟଙ୍କା ମଧ୍ୟ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରି ଚୋରଙ୍କୁ ଠାବ କରି ନପାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଚୋର ଛାଡ଼ିଥିବା ଟଙ୍କା ଓ କଟର ମେସିନ୍ ଜବତ କରିଛନ୍ତି। ତେବେ 2 ଦିନ ତଳେ ଏହି ଅଞ୍ଚଳରେ ଗ୍ରାମ ଦେବତୀଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଥିଲା। ଆଉ ବର୍ତ୍ତମାନ ଚୋର ଲୁଟ୍ କରିବାରେ ଫେଲ୍ ମାରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.